You are watching ABS News Bulletin.
ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାର ମେନ୍ ମାର୍କେଟ ପାଖରେ ଅଛୁ, ଯେଉଁଠି ରାକ୍ଷୀ ଷ୍ଟଲ୍ ଗୁଡ଼ାକ ଅଛି। ଏଇଠି ପ୍ରତିବର୍ଷ ରାକ୍ଷୀ ଷ୍ଟଲ୍ ଗୁଡ଼ାକ ବସେ ଆଉ ଏ ବର୍ଷ ମଧ୍ୟ ରାକ୍ଷୀ ଷ୍ଟଲ୍ ଗୁଡ଼ାକ ବସିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଭିଡ଼ ମଧ୍ୟ ଅନ୍ୟ ବର୍ଷ ଯେମିତି ଭିଡ଼ ହୁଏ, ଏ ବର୍ଷ ମଧ୍ୟ ସେମିତି ଭିଡ଼ ଦେଖାଯାଇଛି ଟାଉନରେ। ମାନେ ଅନ୍ୟ ବର୍ଷ ପରି ରାକ୍ଷୀ ଯେମିତି ଲୋକଙ୍କର ଉତ୍ସାହ ଥାଏ ମନରେ, ରାକ୍ଷୀ ପାଇଁ ଯେତେ ଉତ୍ସାହ ଥାଏ, ଏ ବର୍ଷ ଟିକେ ସେତିକି ଉତ୍ସାହ ନାହିଁ। କାହିଁକି ସମଗ୍ର ମନରେ ଗୋଟେ ଭୟ ରହିଛି ଯେ ରାକ୍ଷୀ ମାନେ ଆମେ ରାକ୍ଷୀ କିଣିବାକୁ ଯିବୁ, ଯଦି କେହି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଯାଉ ତାହେଲେ କ'ଣ ହେବ? ସମସ୍ତଙ୍କ ମନରେ ଗୋଟେ ଭୟ ଅଛି। ତଥାପି ବି ଭିଡ଼ ଦେଖିବାକୁ ମିଳୁଛି ଟାଉନରେ, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ 4 ଦିନ ସଟ୍ଡାଉନ୍ ଅଛି, ରାକ୍ଷୀ ପର୍ଯ୍ୟନ୍ତ ସଟ୍ଡାଉନ୍ ଅଛି 3 ତାରିଖ ପର୍ଯ୍ୟନ୍ତ, ତ ଆଜି ମେନ୍ ମାର୍କେଟରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ରାକ୍ଷୀ କିଣିବାକୁ ଆସୁଛନ୍ତି ରାକ୍ଷୀ ପାଇଁ। ତାହେଲେ ସେମାନଙ୍କ ପାଖରୁ ଆସନ୍ତୁ, ଦୋକାନୀମାନଙ୍କ ପାଖରୁ କିଛି ବୁଝିବା ଯେ ତାଙ୍କର ବ୍ୟବସାୟ ଏ ବର୍ଷ କିପରି ଚାଲିଛି। ସେମାନେ କରୋନା ମହାମାରୀ ଲକଡାଉନ୍ ପାଇଁ ତାଙ୍କର ଅନ୍ୟ ବର୍ଷ ତାଙ୍କର ବ୍ୟବସାୟ କିପରି ଚାଲିଥାଏ, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ତାଙ୍କର ବ୍ୟବସାୟ କିପରି ଚାଲିଛି ଏବଂ କରୋନା ମହାମାରୀକୁ ନେଇ ସେମାନେ କ'ଣ କହୁଛନ୍ତି।
ମୋର୍ ନାଁ ଭୀମ ନାୟକ ଆଉ ମୁଇଁ ବହୁତ ବରଷ ହେଲାନ ଏନେ କହୁଛେଁ, 15-20 ବରଷ ହେଇଯିବ। ଏଥର ତ ବହୁତ କ୍ଷତି ହେଲାନ। ଫିର୍ ଲକଡାଉନ୍ ଏଇଟା ତ ଫେନ୍ ବନ୍ଦ ହେବା 3 ଦିନ, 3-4 ଦିନ। ତାପରେ ରାକ୍ଷୀ ତ ଯେହେତୁ ଅଛି, ତାରପରେ ଏଇଟା ତ ବନ୍ଦ ହେଇଗଲାନି। ତାପରେ ତ କରୋନା ଲାଗି ତ ବେପାର ବି ନାହିଁ ଏତେ। ଗଲା ଥର ଯେତେ ଭଲ ହେଇଥିଲା, ଏଥର ଏତେ ବେପାର ବି ନାହିଁ।
ତମେ ପ୍ରତିବର୍ଷ ଇନ ମାନେ ରାକ୍ଷୀ ଷ୍ଟଲ୍ କରି ଆସିଛ ୟା ଫିର୍?
ପ୍ରତିବର୍ଷ କରସୁଁ ଆଉ ବେପାର ବି ଭଲ ହୁଏ। ଏଇଟା ତାର ମାନେ କରୋନା ଲାଗି ଆଉ ବେପାର ଫେପାର ହଉନି ଟିକେ।
ତ ଏଥର ଫିର୍ ବି ଲକଡାଉନର ଲାଗି ଗୋଟେ ଟାଇମ୍ ଦୋକାନ ସବୁ ଖୋଲା ରହିଛି 5 ବଜେ ତକ, ତ ତୁମର କେତେ ମାନେ କ୍ଷତି ହଉଛି?
କ୍ଷତି ତ ବହୁତ ହଉଛି। ଇଆଡ଼େ ସବୁ ସାମାନ ମାନେ ରହିଯିବ, ସବୁ ଘରରେ ଷ୍ଟକ୍ ରହିଗଲା, ସବୁ ଜଣା ବି ଆଣିଲେ ବି ରହିଯିବ ସାମାନ ସବୁ।
ଅଲଗା ବର୍ଷର ଅପେକ୍ଷା ଏଇ ବର୍ଷ ଅଲଗା ବର୍ଷ କେତେ ବିକ୍ରି ହେଇଛି, ଏ ବର୍ଷ କେତେ ବିକ୍ରି ହେଇଛି?
ଏ ବର୍ଷ ତ ଯେତେ ବିକ୍ରି ହେବା କଥା ହଉନି କିଛି ବି। ଆର ବର୍ଷ ଅତି ଭଲ ହେଇଥିଲା।
ଆଚ୍ଛା, ତ ଆଉ ମାନେ ଏବେ ସେଫ୍ଟି ମେଜର ତମେ କାଣା ରଖିଛ ଦୋକାନର ଲାଗି? ମାନେ ଅନେକ ଗ୍ରାହକ ଆସୁଛନ୍, ତ ତାଙ୍କର ସେଫ୍ଟି ମେଜର ଲାଗି କାଣା ସବୁ ବ୍ୟବସ୍ଥା କରୁଛ?
ରଖିଛୁ ଏଇଟା ମାସ୍କ ଲାଗି ଆଉ ସାନିଟାଇଜର ହାତରେ ସବୁ ଲଗାଉଛୁ ଆଉ ବ୍ୟବସ୍ଥା କରୁଛୁ।
ମୋର୍ ନାଁ ସତ୍ୟନାରାୟଣ ମେହେର, ରାମେଶ୍ୱର ନଗର। ମୁଇଁ ଖୋଲବାର ତ ଏଇନେ 20 ବରଷ ହେଇଗଲାନ। ଏଥର ତ ମହାମାରୀ ଲାଗି ଆମେ ପୁରା ବୁଡ଼ି ଗଲୁନ। ବେପାର ଯାହା ସାମାନ ଆଣିଥିଲୁ ବି ସେ ସାମାନ ସବୁ ରହିଗଲାନ। 5 ଦିନ ତ ଯାହା କମେଇଥିଲୁ କମେଇଥିଲୁ, ମୂଲ ବି ନାଇଁ ବାହାରବାର ତାଲି। ଏଥର ତ ଗଲା ଥର ଯାହା ହଉ ଆମେ 2 ପଇସା ଲାଭ ପାଉଥିଲୁ, ଏଥର ତ ମୂଲ ବି ନାଇଁ ବାହାରବାର ତାଲି। ଏଥର ଯେନ୍ତା ହେଇଛି ତାମାନେ ମୂଲ ବି ବାହାରବାର ନାଇଁ। କାଁ କର୍ମା ଇହାଦେକା ଆଉ ସବୁ ତ କରୋନା ଲାଗି ସମସ୍ତଙ୍କ ଅସୁବିଧା ହଉଛି। ଇହାଦେ କିଛି ନାଇଁ ଆଉ ବେପାର ବି କିଛି ନାଇଁ।
ଆପଣଙ୍କର ଦୋକାନ କି ମାନେ ଏତେ ଜଣ ଗ୍ରାହକ କିଣିବାକୁ ଆସିଛନ୍ ରାକ୍ଷୀ, ତ ଆପଣଙ୍କୁ କିଛି ଡର ନାଇଁ ଲାଗବାର ଯେ ମାନେ କିଏ ଯଦି ପଜିଟିଭର ସଂସ୍ପର୍ଶରେ ଆସିଥିବା କିଛି?
ସମସ୍ତେ ମାସ୍କ ପିନ୍ଧିଛନ୍, ଆମେ ସାନିଟାଇଜ ରଖିଛୁଁ, ସମସ୍ତଙ୍କୁ ସାନିଟାଇଜ ଦେସୁଁ, ମାସ୍କ ପିନ୍ଧିକିରି ଆସୁଛନ୍ ସମସ୍ତେ। ଏନ୍ତା କିଛି ଅସୁବିଧା ତ ନାଇଁ ହେବାର୍ ତାଲି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବର୍ଷକୁ ଥରେ ଶ୍ରାବଣ ମାସରେ ଆସିଥାଏ। ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ଏହି ପବିତ୍ର ପର୍ବ ପଡ଼ିଥାଏ। ଭଗବାନ ବଳଭଦ୍ରଙ୍କ ଜନ୍ମତିଥିକୁ ଆମେ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏହି ଦିନ ଗୋମାତାକୁ ପୂଜା କରାଯାଏ। ଭାଇ ଭଉଣୀ ଚାହିଁ ରହିଥାନ୍ତି ଏହି ପବିତ୍ର ଦିନଟିକୁ, କେବେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ଏହି ଦିନଟିକୁ ଚାହିଁ ରହିଥାଏ। ଅପେକ୍ଷା ଥାଏ ରାକ୍ଷୀ ପୂର୍ଣ୍ଣିମାର। ତେବେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସମସ୍ତ ଉତ୍ସବ ଟିକେ ଫିକା ପଡ଼ିଯାଇଛି। ହେଲେ ଏହି କରୋନା ଭୟ ଭାଇ ଭଉଣୀର ସ୍ନେହକୁ ଅଟକାଇ ପାରିନାହିଁ। ଭାଇ ଭଉଣୀର ଅତୁଟ ସ୍ନେହବନ୍ଧନ ଆଗରେ ହାର ମାନିଛି କରୋନା। ଆଜି ମଧ୍ୟ ଅନ୍ୟ ବର୍ଷ ପରି ମାର୍କେଟରେ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଭଉଣୀ ନିଜ ଭାଇ ପାଇଁ ରାକ୍ଷୀ କିଣିବାକୁ ଆସିଥିଲେ।